ଭାରତୀୟ କ୍ରିକେଟ ଫ୍ୟାନ୍ସମାନଙ୍କ ପାଇଁ ଦୁଃଖ ଖବର। ଟିଭିରେ ଦେଖିପାରିବେ ନାହିଁ ଭାରତ ନ୍ୟୁଜିଲାଣ୍ଡ ମ୍ୟାଚ୍। ଆସନ୍ତୁ ଜାଣିବା ସେ ସମ୍ପର୍କରେ। ଇଣ୍ଡିଆ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯିବାକୁ ଥିବା ତିନିଟା ମ୍ୟାଚ୍ ଟି-20 ସିରିଜ୍ ନଭେମ୍ବର 18ରୁ ଆରମ୍ଭ ହେବାକୁ ଯାଉଛି। ଏହି ସିରିଜ୍ ପରେ ଦୁଇ ଦଳ ମଧ୍ୟରେ ତିନୋଟି ଓଡିଆଇ ମ୍ୟାଚ୍ ମଧ୍ୟ ଖେଳାଯିବ। ଟି-20 ସିରିଜ୍ର କମାଣ୍ଡ ହାର୍ଦ୍ଦିକ ପାଣ୍ଡ୍ୟା ନେବା ସହିତ ଓଡିଆଇ ମ୍ୟାଚ୍ର ଅଧିନାୟକତ୍ୱ କରିବେ ଶିଖର ଧୱନ। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯିବାକୁ ଥିବା ଏହି ମ୍ୟାଚ୍ର ପ୍ରଶଂସକମାନେ ମଧ୍ୟ ଟିଭିରେ ଏହି ଖେଳ ଦେଖିପାରିବେ ନାହିଁ। ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯିବାକୁ ଥିବା ଏହି ଦୁଇଟି ସିରିଜ୍ ଆମାଜନ ପ୍ରାଇମ୍ ଆପ୍ ଏବଂ ୱେବସାଇଟ୍ରେ ପ୍ରସାରିତ ହେବ। ତେଣୁ ପ୍ରଶଂସକମାନେ ଏହି ମ୍ୟାଚ୍ଗୁଡ଼ିକୁ ଟିଭିରେ ଦେଖିବାକୁ ପାଇବେ ନାହିଁ। ସୋନି ଟିଭି କିମ୍ବା ଷ୍ଟାର ସ୍ପୋର୍ଟସକୁ ଏହା ପ୍ରସାରଣ କରିବାର କୌଣସି ଅଧିକାର ନାହିଁ। ମୋବାଇଲରେ ମ୍ୟାଚ୍ ଦେଖିବାକୁ ହେଲେ ଏହାର ମେମ୍ବରସିପ୍ ରହିବାର ଆବଶ୍ୟକତା ରହିଛି। ସ୍ମାର୍ଟ ଟିଭିରେ ଦେଖିପାରିବେ ମ୍ୟାଚ୍। ଫ୍ରି ଇଣ୍ଟରନେଟ୍ ମାଧ୍ୟମରେ ଉପଭୋଗ କରିପାରିବେ। ଏହି ମ୍ୟାଚ୍ଗୁଡ଼ିକର କମେଣ୍ଟ୍ରି ହିନ୍ଦୀ, ତାମିଲ, କନ୍ନଡ଼ ଏବଂ ତେଲୁଗୁ ଭାଷାରେ ମଧ୍ୟ ଉପଲବ୍ଧ। ଟି-20 ସିରିଜ୍ର ପ୍ରଥମ ମ୍ୟାଚ୍ ନଭେମ୍ବର 18 ଓ ଦ୍ୱିତୀୟ ମ୍ୟାଚ୍ ନଭେମ୍ବର 20 ଏବଂ ଶେଷ ମ୍ୟାଚ୍ ନଭେମ୍ବର 22ରେ ଖେଳାଯିବ। ଏଥିସହିତ 25, 27 ଓ 30ରେ ଓଡିଆଇ ମ୍ୟାଚ୍ ଖେଳାଯିବ। Bureau report, G7 Odia.